ଆପଣମାନଙ୍କୁ ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲ ମାଧ୍ୟମରେ ସୁସ୍ୱାଗତ। ପୂର୍ବରୁ ଆମେ ଓଡ଼ିଆ ବ୍ୟାକରଣର ବାକ୍ୟ ବିଚାର ଉପରେ ପଢୁଥିଲେ। ଆଜି ଆମେ ପଢିବା ବାକ୍ୟର ରୂପାନ୍ତର। ଯେଉଁ ବାକ୍ୟର ରୂପାନ୍ତର, ସେ ବାକ୍ୟର ରୂପାନ୍ତର କହିଲେ ଆମେ କ'ଣ ବୁଝୁଛେ ନା, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି, ଯେଉଁ ବାକ୍ୟଟି ଅଛି ସେଇ ବାକ୍ୟ ହିଁ ରହିବ, ତାର ଅର୍ଥ ପରିବର୍ତ୍ତନ କରିବା ନାହିଁ, ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କଲେ ତାହାକୁ ହିଁ କୁହାଯାଏ କଣ? ବାକ୍ୟର ରୂପାନ୍ତର। ତା ଅର୍ଥ ଅନ୍ୟ ପ୍ରକାର ଅର୍ଥରେ ଆମେ ଯଦି ଲେଖିବା କିନ୍ତୁ ଅର୍ଥ ସମାନ ରହିବ, କହିବା ଶୈଳୀ ବା ଲେଖିବା ଶୈଳୀ ଟିକେ ପରିବର୍ତ୍ତନ କଲେ ତାକୁ ହିଁ କୁହାଯାଏ କଣ? ବାକ୍ୟର ରୂପାନ୍ତର। ଦେଖ, ମୁଁ ଗୋଟେ ଉଦାହରଣ ନେଇଛି। ସେ ଉଦାହରଣ ମାଧ୍ୟମରେ ଆମେ ଦେଖିବା ଯେ ବାକ୍ୟରେ କିଭଳି ଭାବରେ ରୂପାନ୍ତରିତ ହେଉଛି। ବେଳେ ବେଳେ ଛୋଟ କଥାକୁ ବଡ଼ କରିକି କହିପାରିବା, ଲମ୍ବେଇକି କହିପାରିବା ଏବଂ ବେଳେ ବେଳେ ଲମ୍ବା କଥାଟିକୁ ମଧ୍ୟ ଅତି ସଂକ୍ଷିପ୍ତ କରିକି ମଧ୍ୟ କହିବାକୁ ହିଁ ତାକୁ ହିଁ କୁହାଯାଏ କଣ ନା ବାକ୍ୟର ପରିବର୍ତ୍ତନ ବୋଲି କୁହାଯାଏ। ତାହେଲେ ଦେଖିବା ଯେ ଉଦାହରଣରେ କଣ ଦେଇଛି ନା, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ଏଠାରେ ଆମେ ଦେଖିବା ଯେ ଏଇ ଯୋଉ ଲମ୍ବା ବାକ୍ୟଟି ଅଛି ତାକୁ ଆମେ ସଂକ୍ଷିପ୍ତ କରି ପରିବର୍ତ୍ତନ କରିବା, କିନ୍ତୁ ଅର୍ଥ ସମାନ ରହୁଥିବ, ବାକ୍ୟଟି କିନ୍ତୁ ଛୋଟ ହେଇଯିବ। ଏତିକି ଦେଖିବା। ହେଲେ ଏହାକୁ ସଂକ୍ଷିପ୍ତ କଲେ କଣ ହବ ନା, ଏଠାକୁ ଆସିଥିବା କଣ ସ୍ୱାମୀ ଓ ସ୍ତ୍ରୀ ମାନେ କଣ କରିଦେବା ଆମେ ସମାସଗତ ଯଦି କରିବା, ସମାସ ସଂକ୍ଷିପ୍ତ କଲେ ଦମ୍ପତି କହିବା, ସ୍ୱାମୀ ଓ ସ୍ତ୍ରୀ ଦମ୍ପତି। ତାହେଲେ କଣ ହେଲା? ଏଠାକୁ ଆସିଥିବା ଦମ୍ପତି, ଆମେ କମା ଦେଇଦେବା, ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ। ଦେଖ, ତା ଅର୍ଥ ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ବାକ୍ୟଟି ଯାହା ଅଛି ତାକୁ ଆମେ ପରିବର୍ତ୍ତନ କରେଇଲେ, ଯୋଉ ପରିବର୍ତ୍ତନ କରେଇଲେ କଣ ହେଲା ନା, ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ। ତା ଅର୍ଥ ଏଠାରେ କଣ ହେଇଛି ନା, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର, ଏହାକୁ ହିଁ କୁହାଯାଏ କଣ? ବାକ୍ୟର ରୂପାନ୍ତର। ଯେଉଁ ବାକ୍ୟ ଅଛି ସେ ବାକ୍ୟର ଅର୍ଥ ଭିନ୍ନ ହେଇନାହିଁ, କିନ୍ତୁ ଅର୍ଥ ସମାନ। ଅର୍ଥ ସମାନ ହେଲେ କଣ ହେଇଛି ନା, ଖାଲି ତାକୁ କଣ କେଉଁଠି ସନ୍ଧିଗତ କୋଉଠି ସମାସଗତ କରି ସଂକ୍ଷିପ୍ତକରଣ କରାଯାଇଛି, କିନ୍ତୁ ଅର୍ଥ ସମାନ ରହିଛି। ଏହାକୁ ହିଁ ଆମେ କଣ କହିବା ନା ବାକ୍ୟର ରୂପାନ୍ତର ବୋଲି କହିବା। ତାହେଲେ ଦେଖିବା ଏ ବାକ୍ୟ ରୂପାନ୍ତର ଆଉ କଣ କଣ ଅଛି। ଆମେ ଏବେ ଯୋଉ ପଢିବା ତାହେଲେ ଏଇ ତିନି ଉପରେ ପଢିବା। କଣ କଣ ନା, ବାକ୍ୟର ଗଠନଗତ ରୂପାନ୍ତର ପଢିବା, ବାକ୍ୟର ଅର୍ଥଗତ ରୂପାନ୍ତର ପଢିବା ଏବଂ ବାଚ୍ୟଗତ ରୂପାନ୍ତର ପଢିବା। ଏଇ ଯୋଉ କଣ ନା ବାକ୍ୟର ଗଠନଗତ ରୂପାନ୍ତର କଣ ନା, ସରଳରୁ ଜଟିଳ, ଜଟିଳରୁ ଯୌଗିକକୁ ପଢିବା। ଏବଂ ଆଉ ବାକ୍ୟର ଅର୍ଥଗତ ରୂପାନ୍ତରରେ କଣ ପଢିବା ନା, ପ୍ରଶ୍ନ ସୂଚକରୁ ବିସ୍ମୟ ସୂଚକ, ବିସ୍ମୟ ସୂଚକରୁ ପ୍ରଶ୍ନ ସୂଚକ। ଏଇ ଯୋଉ ଅଛି ପାଞ୍ଚଟା ଯାକ, ସେ ପାଞ୍ଚଟା ଭିତରେ ପରିବର୍ତ୍ତନ ଘଟୁଛି କଣ କଣ ଦେଖିବା। ଏବଂ ବାଚ୍ୟଗତ ରୂପାନ୍ତର କହିଲେ କର୍ତ୍ତୃବାଚ୍ୟରୁ କର୍ମବାଚ୍ୟ, କର୍ମବାଚ୍ୟରୁ ଭାବବାଚ୍ୟ କିଭଳି ଭାବରେ ହଉଛି ବାଚ୍ୟ ପରିବର୍ତ୍ତନ କରିକି ଆମେ ଲେଖିପାରିବା। ତାହେଲେ ଦେଖିବା ବାକ୍ୟର ଗଠନଗତ ରୂପାନ୍ତର କାହାକୁ କୁହାଯାଏ। କେତେ ଗୁଡ଼ିଏ ମୁଁ ଏଠି କଣ ହେଇଛି ଉଦାହରଣ ନେଇଛି ଏବଂ କିଭଳି ଭାବରେ ସରଳ ବାକ୍ୟରୁ ଜଟିଳ ବାକ୍ୟ ଏବଂ ଜଟିଳ ବାକ୍ୟରୁ ଯୌଗିକ ବାକ୍ୟ, ଯୌଗିକ ବାକ୍ୟରୁ ସରଳ ବାକ୍ୟ କିଭଳି ଭାବରେ ରୂପାନ୍ତର ହେଇଛି ତାହା ଏ ଉଦାହରଣ ମାଧ୍ୟମରେ ଆମେ ଦେଖିଲେ ଜାଣିପାରିବା। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି। ଏଠାରେ ଦେଖିବା ଯେ ଆମେ ସରଳ ବାକ୍ୟ କାହାକୁ କୁହାଯାଏ।
ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତାହାକୁ ହିଁ ଆମେ କଣ କହୁଛେ? ସରଳ ବାକ୍ୟ। ପୂର୍ବରୁ ଆମେ ପଢିଛେ ଯେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତାହାକୁ ସରଳ ବାକ୍ୟ କୁହାଯାଏ। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି। ଏଠାରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ହେତୁ ଏହା କଣ ଅଟେ ନା ଏହା ହଉଛି ସରଳ ବାକ୍ୟ ଅଟେ। ଏଟା କଣ ଅଟେ? ଏଟା ହଉଛି ସରଳ ବାକ୍ୟ। ସରଳ ବାକ୍ୟ। ତାହେଲେ ଆମେ ଦେଖିଲେ ନା ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି, ଏହା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ହେତୁ ଏହାକୁ ସରଳ ବାକ୍ୟ କୁହାଗଲା। ଏ ଯୋଉ ସରଳ ବାକ୍ୟ ଅଛି, ଏ ସରଳ ବାକ୍ୟରୁ ଆମେ କଣ କରିବା ନା ଯୌଗିକ ବାକ୍ୟରେ ପରିଣତ କରିବା। ଆମେ ନେଇଗଲେ ଗୋଟିଏ ସରଳ ବାକ୍ୟ ନେଲେ, ପ୍ରଥମେ ସରଳ ବାକ୍ୟ ନେଲେ, ସରଳ ବାକ୍ୟରୁ କଣ କରିବା ନା ଗୋଟିଏ ଯୌଗିକ ବାକ୍ୟରେ ପରିଣତ କରିବା। ହେଲେ ଯୌଗିକ ବାକ୍ୟ କଣ ନା ଦୁଇଟି ସରଳ ବାକ୍ୟର ପରସ୍ପର ସାପେକ୍ଷିକ ହେଇଥିବ ଏବଂ ଆଉ କଣ ନା ଓ ଏବଂ କିନ୍ତୁ ଯଦି କମା ଲାଗିଥିବ, ତାହା ହେଲେ କଣ ହଉଛି ତାକୁ ମଧ୍ୟ ଆମେ କଣ କହିବା? ଯୌଗିକ ବାକ୍ୟ। ତାହେଲେ ଦୁଇଟି ସରଳ ବାକ୍ୟର ସଂଯୋଗରେ କଣ ହେଇଥାଏ? ଯୌଗିକ ବାକ୍ୟ ଗଠିତ ହେଇଥାଏ। ଦେଖିବା, ହରି ଭଲ ନାଚୁଛି, ଏହା ଏକ ସରଳ ବାକ୍ୟ, ଏଥିପାଇଁ ସୁନାମ ଅର୍ଜନ କରୁଛି, ଆଉ ଗୋଟେ ସରଳ ବାକ୍ୟ। ତାହାକୁ ସଂଯୋଗ କିଏ କରିଛି? ଓ କରିଛି। ତା ଅର୍ଥ ନା ହରି ଭଲ ନାଚୁଛି ଓ ସେଥିପାଇଁ ସୁନାମ ଅର୍ଜନ କରୁଛି, ଏହା କେଉଁ ବାକ୍ୟ ନା ଏହା ହଉଛି ଯୌଗିକ ବାକ୍ୟ। ଏହା କଣ ହେଲା? ଯୌଗିକ ବାକ୍ୟ। ତାହେଲେ ଆମେ ଦେଖିଲେ ନା କଣ ହେଲା? ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଏହା ଏକ ଯୌଗିକ ବାକ୍ୟ। ତାପରେ ଆମେ କଣ କରିବା ନା ଜଟିଳ ବାକ୍ୟରେ ପରିଣତ କରିବା। ଜଟିଳ ବାକ୍ୟ କାହାକୁ କୁହାଯାଏ ନା ପରସ୍ପର ପରସ୍ପର ଦୁଇଟି ଖଣ୍ଡ ବାକ୍ୟର ସାପେକ୍ଷିକ ହେଇଥିବା ଦରକାର। ଏଣୁକରି ଏବଂ ସେ ଜାଗାରେ କଣ ଯେତେବେଳେ, ଯେବେ, ଯେହେତୁ, ସେହେତୁ, ଏଣୁ ଏଇ ସବୁ ଗୁଡ଼ିକର ଯୋଉ ସଂଯୋଗ ହେଇଥିଲେ ତାକୁ ଆମେ କଣ ବା କମା ଦ୍ଵାରା ସଂଯୋଗ ହେଇଥିଲେ ତାକୁ ମଧ୍ୟ ଆମେ କଣ କହିବା ନା ଜଟିଳ ବାକ୍ୟ କହିବା। ତାହେଲେ ଜଟିଳ ବାକ୍ୟରେ କଣ ନା ଯେହେତୁ ହରି ଭଲ ନାଚୁଛି, ତା ଅର୍ଥ ଖଣ୍ଡ ବାକ୍ୟ ନା ଖଣ୍ଡ ବାକ୍ୟରେ କଣ ହଉଛି? ଅପେକ୍ଷାରତ ଥିବାର ଅଛି। ଯେହେତୁ ହରି ଭଲ ନାଚୁଛି ତେଣୁ ସେ ସୁନାମ ଅର୍ଜନ କରୁଛି। ଏଠାରେ କଣ ହେଇଗଲା? ଏହା ଏକ ଜଟିଳ ବାକ୍ୟ ହେଇଗଲା, ନାଇଁ କି? ବାକ୍ୟ ହେଲା? ଜଟିଳ ବାକ୍ୟ ହେଲା। ତାହେଲେ ଦେଖିଲେ ନା ସରଳ ବାକ୍ୟରୁ ଯୌଗିକ ବାକ୍ୟ ଏବଂ ଯୌଗିକ ବାକ୍ୟରୁ ଜଟିଳ ବାକ୍ୟ, ଏଭଳି ଭାବରେ କଣ ନା ଯୋଉ ପରିବର୍ତ୍ତନ ଘଟେ ତାକୁ ହିଁ କୁହାଯାଏ ବାକ୍ୟର ରୂପାନ୍ତର। ଆଉ ଦେଖିବା ଏଠି ଖ ନମ୍ବରଟା ଆମେ ଦେଖିବା। ଏ ଖ ନମ୍ବର ବାକ୍ୟକୁ ପ୍ରଥମେ ଦେଖିଲ, ଦେଖିଲା ପରେ କଣ ଅନୁଭବ କରୁଛି? କୋଉ ବାକ୍ୟ ଏହା? ଝଡ କମିଗଲା ଓ ପିଲାମାନେ ନିଜ ଘରକୁ ଫେରିଲେ। ଏଠୁ ଆମେ ପ୍ରଥମ ବାକ୍ୟକୁ ଦେଖି ଦ୍ୱିତୀୟ ବାକ୍ୟକୁ କହିଲେ ଓ ଲାଗିଥିଲେ ଆମେ କଣ କହୁଥିଲେ ନା ଏକ ନିଶ୍ଚିତ ଭାବରେ ଏ କଣ ନା ଗୋଟିଏ ଯୌଗିକ ବାକ୍ୟ। ଇଏ କଣ? ଯୌଗିକ ବାକ୍ୟ। ତାହେଲେ କଣ ହେଲା? ଝଡ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଗଲେ, ଇଏ ହଉଛି ଯୌଗିକ ବାକ୍ୟ। ତାହେଲେ ଝଡ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଏଠାରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ଏହାକୁ କଣ କହିବା ତାହେଲେ ନା ଇଏ ହଉଛି ସରଳ ବାକ୍ୟ, ନାଇଁ? ଇଏ ହଉଛି କଣ? ସରଳ ବାକ୍ୟ। ତାହେଲେ ଝଡ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଏହା ଏକ ସରଳ ବାକ୍ୟ। ତାହେଲେ ଏଇଟା କଣ? ଯେହେତୁ ଝଡ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ, ଯେହେତୁ ତେଣୁ ଅଛି ଏବଂ ଦୁଇଟା ଯାକ କଣ ଅଛି? ପରସ୍ପର ପରସ୍ପର ଖଣ୍ଡ ବାକ୍ୟ, ଏଣୁକରି ସାପେକ୍ଷିକ। ଏଣୁକରି ଏଇ ଜାଗାରେ କଣ ହେଲା? କି ବାକ୍ୟ ହେଲା? ଇଏ ହେଇଗଲା ଜଟିଳ ବାକ୍ୟ ହେଇଗଲା। କି ବାକ୍ୟ ହେଲା? ଜଟିଳ ବାକ୍ୟ। ତାପରେ ଦେଖିବା ଏଇଟା କଣ ଦେଇଛି? ଯେହେତୁ ଘରେ ଅଶାନ୍ତି ଦେଖାଯାଉଛି ସେହେତୁ ମୁଁ ସଭାକୁ ଯାଇପାରୁ ନାହିଁ। ଯେହେତୁ ସେହେତୁ ଅଛି, ଆମେ ଦେଖୁ ଦେଖୁ ଜାଣିଦେବା ଏହା କି ବାକ୍ୟ ଅଟେ। ନିଶ୍ଚିତ ଭାବେ ଇଏ ହଉଛି କଣ? ଜଟିଳ ବାକ୍ୟ। ଇଏ ହଉଛି କଣ? ଜଟିଳ ବାକ୍ୟ। ତାହେଲେ ଆମେ ଦେଖିଲେ ଜଟିଳ ବାକ୍ୟରୁ କଣ ହେଇଛି? ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ସଭାକୁ ଯାଇପାରିଲି ନାହିଁ। ଏଟା କି ବାକ୍ୟ ଅଟେ? ନିଶ୍ଚିତ ଭାବରେ ଏହା ସରଳ ବାକ୍ୟ ଅଟେ, ନାଇଁ? ସରଳ ବାକ୍ୟ ଅଟେ। ସରଳ ବାକ୍ୟ କାହିଁକି ନା ଏଠାରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ତାପରେ ଘରେ ଅଶାନ୍ତି ଦେଖା ଦେଇଛି ତେଣୁ ମୁଁ ସଭାକୁ ଯାଇପାରିଲି ନାହିଁ, କମା ଅଛି, ନାଇଁ କି? ତେଣୁ ତେଣୁଟା ଅଛି, ଓ ଏବଂ ତେଣୁ କମା ଯଦି ସଂଯୋଗ ହେଇଥାଏ ତାହେଲେ କୋଉଟା? ଯୌଗିକ ବାକ୍ୟ। ଏଣୁକରି ଏହାକୁ କଣ କୁହାଯିବ? ଯୌଗିକ ବାକ୍ୟ କୁହାଯିବ।
ତାହେଲେ ଆମେ ଜାଣିଲେ, ଦେଖ, ସରଳ ବାକ୍ୟରୁ ଯୌଗିକ ବାକ୍ୟ, ଯୌଗିକ ବାକ୍ୟରୁ ଜଟିଳ ବାକ୍ୟ, ଜଟିଳ ବାକ୍ୟରୁ ଯୌଗିକ ବାକ୍ୟ, ଯୌଗିକ ବାକ୍ୟରୁ ସରଳ ବାକ୍ୟ। ଏଭଳି ଭାବରେ ଯଦି ପରିବର୍ତ୍ତନ ଘଟେ, ତାହେଲେ ତାକୁ କଣ କହିବା? ବାକ୍ୟର ଗଠନଗତ ରୂପାନ୍ତର ବୋଲି କହିବା। କଣ ବୋଲି କହିବା? ବାକ୍ୟର ଗଠନଗତ ରୂପାନ୍ତର କହିବା। ବାକ୍ୟର ଗଠନଗତ ରୂପାନ୍ତର ଗଲା। ଏବେ ଦେଖିବା ବାକ୍ୟର ଅର୍ଥଗତ ରୂପାନ୍ତର। ସେ ଆମକୁ ଦେଇଛି, ବିବୃତି ସୂଚକ ବାକ୍ୟର ଗୋଟିଏ ଉଦାହରଣ ଦେଇଛି ଯେ ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଗୋଟିଏ ବାକ୍ୟ ଦେଇଛି ବିବୃତି ସୂଚକରେ ଯେ ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଏହାକୁ ଆମେ କଣ କରିବା ନା ପ୍ରଶ୍ନ ସୂଚକରେ ପରିଣତ କରିବା ଏବଂ ନାସ୍ତି ସୂଚକରେ ପରିଣତ କରିବା ଓ ବିସ୍ମୟ ସୂଚକରେ ପରିଣତ କରିବା। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚା ଦେଶ ସେବକ, ଏହା ବିସ୍ମୟ ସୂଚକ ବାକ୍ୟ। ତାକୁ କିନ୍ତୁ ଆମେ କଣ କରିବା ନା ପ୍ରଶ୍ନ ସୂଚକ ବାକ୍ୟରେ ପରିଣତ କରିବା। ପ୍ରଥମେ ନାଇଁ ଦେଖିବା, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚା ଦେଶ ସେବକ ଆଉ ନାହାନ୍ତି। ତା ଅର୍ଥ ଏଠି ଆମେ ଲଗେଇଛେ କଣ? ପ୍ରଶ୍ନ ସୂଚକ ଲଗେଇଛେ ଚିହ୍ନ। ଏ ଚିହ୍ନରୁ ଆମେ ଜାଣିପାରୁଛେ ଏହା ହଉଛି କଣ? ପ୍ରଶ୍ନ ସୂଚକ ବାକ୍ୟ। ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚା ଦେଶ ସେବକ ଆଉ ନାହାନ୍ତି, ଏହା କି ସୂଚକ ନା ପ୍ରଶ୍ନ ସୂଚକ, ପ୍ରଶ୍ନ ସୂଚକ ବାକ୍ୟ ନାଇଁ? ତାହେଲେ ଆମେ ଦେଖିବା ନାସ୍ତି ସୂଚକ। ଯେଉଁଠି ନାସ୍ତି ନାହିଁ ଶବ୍ଦ ଆସୁଥିବ ବା ନାହିଁ ଶବ୍ଦଟି ପ୍ରୟୋଗ ହଉଛି, ସ୍ଥାନରେ କଣ ହବ? ନାସ୍ତି ସୂଚକ ଆସୁଛି। ଏଣୁକରି ଦେଖିବା ନାସ୍ତି, ଉତ୍କଳମଣି ଗୋପବନ୍ଧୁ ଭଳି ସଚା ଦେଶ ସେବକ ନାହାନ୍ତି। ଏଠାରେ ନାହାନ୍ତି ଶବ୍ଦରେ ନାସ୍ତି ସୂଚକ ପ୍ରଦାନ କରୁଛି। ଏଣୁକରି ନାସ୍ତି ସୂଚକ ପ୍ରଦାନ କରୁଥିବା ହେତୁ ଏହା କି ବାକ୍ୟ ଅଟେ? ନାସ୍ତି ସୂଚକ ବାକ୍ୟ। କି ବାକ୍ୟ? ନାସ୍ତି ସୂଚକ ବାକ୍ୟ। ତାହେଲେ କଣ ହେଲା? ଉତ୍କଳମଣି ଗୋପବନ୍ଧୁ ଭଳି ସଚା ଦେଶ ସେବକ ନାହାନ୍ତି, ଏହା ନାସ୍ତି ସୂଚକ ବାକ୍ୟ। ତୃତୀୟରେ ଆମେ କଣ ଦେଖିବା ନା ବିସ୍ମୟ ସୂଚକରେ ପରିଣତ କରାହବ। ଉତ୍କଳମଣି ଗୋପବନ୍ଧୁ କି ସଚା ଦେଶ ସେବକ, ବିସ୍ମୟ ଭାବକୁ ପରିପ୍ରକାଶ କରୁଥିଲେ, ତାହେଲେ ତାକୁ କଣ କହିବା? ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଏବଂ ବିସ୍ମୟ ବାକ୍ୟର ଗୋଟିଏ ଚିହ୍ନ ଅଛି, ସେ ଚିହ୍ନ ଯଦି ଲଗେଇବା ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ। ଏଣୁକରି ବିସ୍ମୟ ବାକ୍ୟର ଚିହ୍ନ ଅଛି, ତାହେଲେ ଏଇଟା କି ବାକ୍ୟ? ବିସ୍ମୟ ସୂଚକ ବାକ୍ୟ ବୋଲି କହିବା। କଣ କହିବା? ବିସ୍ମୟ ସୂଚକ ବାକ୍ୟ। ତାହେଲେ ଆମେ ଦେଖିଲେ ନା ଗୋଟେ ବିବୃତି ସୂଚକ ବାକ୍ୟକୁ ପରିଣତ କଲେ ନା ପ୍ରଶ୍ନ ସୂଚକ ବାକ୍ୟରେ ପରିଣତ କରାଗଲା, ନାସ୍ତି ସୂଚକରେ ପରିଣତ କରାଗଲା, ବିସ୍ମୟ ସୂଚକରେ ପରିଣତ କରାଗଲା। ନା ଯେତେବେଳେ ପ୍ରଶ୍ନ ସୂଚକରେ ବାକ୍ୟରେ ପରିଣତ କଲେ କଣ ହଉଛି ନା ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚା ଦେଶ ସେବକ ଆଉ ନାହାନ୍ତି। ଏଠାରେ ଗଲା ପ୍ରଶ୍ନ ସୂଚକ। ଉତ୍କଳମଣି ଗୋପବନ୍ଧୁ ଭଳି ସଚା ଦେଶ ସେବକ ନାହାନ୍ତି, ନାସ୍ତି ସୂଚକ ବାକ୍ୟ। ଉତ୍କଳମଣି ଗୋପବନ୍ଧୁ କି ସଚା ଦେଶ ସେବକ, ବିସ୍ମୟ ଚିହ୍ନ ଅଛି, ତେଣୁକରି ବିସ୍ମୟ ସୂଚକ ବାକ୍ୟ କୁହାଗଲା। ଇଏ ଗଲା ଏକ ନମ୍ବର। ଦୁଇ ନମ୍ବର ଦେଖିବା, ପ୍ରଶ୍ନ ସୂଚକ ବାକ୍ୟ ଦେଇଛି। ଏ ପ୍ରଶ୍ନ ସୂଚକ ବାକ୍ୟରେ ନା କଣ ଦେଇଛି? ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ବା ନ ଜାଣେ। ଏହାକୁ ଆମେ ନାସ୍ତି ସୂଚକରେ ପରିଣତ କରିବା, ବିବୃତି ସୂଚକରେ ପରିଣତ କରିବା ଏବଂ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବା। ତାହେଲେ କଣ ନା ପ୍ରଶ୍ନ ସୂଚକ ବାକ୍ୟରୁ କୋଉଥିରେ ରୂପାନ୍ତର କରିବା ନା ନାସ୍ତି ସୂଚକ, ବିବୃତି ସୂଚକ ଏବଂ ବିସ୍ମୟ ସୂଚକ ବାକ୍ୟରେ। ତାହେଲେ ଦେଖ, ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏହା କେଉଁ ବାକ୍ୟ ନା ଇଏ ହଉଛି ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ କଣ କହିଲା? ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ନାସ୍ତି ସୂଚକ ବାକ୍ୟରେ ଗଲା। ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ତାହେଲେ ଏଇଟା କଣ ହେଲା ନା ବିବୃତି ସୂଚକ, କିଛି ତଥ୍ୟ ପ୍ରଦାନ କରୁଛି ନାଇଁ କି? ତାହେଲେ ବିବୃତି ସୂଚକ ବାକ୍ୟ ହେଲା, ବିବୃତି ସୂଚକ ବାକ୍ୟ କୁହାଯିବ ନାଇଁ କି? ତାହେଲେ କଣ ହେଲା? ବିବୃତି ସୂଚକ ବାକ୍ୟ। ତୃତୀୟରେ କଣ ଦେଇଛି ନା ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା।
ତା ଅର୍ଥ ଏଠାରେ କଣ ହଉଛି? ବିସ୍ମୟ ଭାବକୁ ପରିପ୍ରକାଶ କରୁଛି। ଏଣୁକରି ଏଇଠି ବିସ୍ମୟ ସୂଚକ ବାକ୍ୟ ହବ। ତାର କଣ ହେଲା? ବିସ୍ମୟ ସୂଚକ ବାକ୍ୟ। ତାହେଲେ ଦେଖ ନା କଣ, ପ୍ରଶ୍ନ ସୂଚକ ବାକ୍ୟରୁ ଆମେ ଯେତେବେଳେ ଦେଖୁଛେ ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣନ୍ତି, ଏହା ଏକ ପ୍ରଶ୍ନ ସୂଚକ ବାକ୍ୟ। ତାକୁ ଆମେ ନାସ୍ତି ସୂଚକ, ବିବୃତି ସୂଚକ ଓ ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତର କରିବାରୁ ତାର କଣ ହେଇଛି ନା ଭିନ୍ନ ଭିନ୍ନ। କଣ କଣ ଭିନ୍ନ ଭିନ୍ନ ହେଇଛି? ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ନାସ୍ତି ସୂଚକ ବାକ୍ୟ। ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ବିବୃତି ସୂଚକ ବାକ୍ୟ। ବିଜୁ ବାବୁ କୁ ପୁଣି ଓଡ଼ିଶାରେ କାହାର ଅଜଣା, ବିସ୍ମୟ ସୂଚକ ବାକ୍ୟ। ତାହେଲେ ଆଉ 3 ନମ୍ବରକୁ ଚାଲ ଦେଖିବା। ନାସ୍ତି ସୂଚକ ବାକ୍ୟରେ କଣ ଦେଇଛି? ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲା ନାହିଁ। ଏଇ ବାକ୍ୟଟି ନା ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲା ନାହିଁ, ଏ ନାସ୍ତି ସୂଚକ ବାକ୍ୟରେ ଆମେ କଣ କରିବା ନା ବିବୃତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବା। ତାହେଲେ ପ୍ରଥମେ ଦେଖିବା ଯେ ଏ ଯୋଉ ବିବୃତି ସୂଚକ ବାକ୍ୟରେ କିଭଳି ଭାବରେ ପରିବର୍ତ୍ତନ ଘଟୁଛି। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ତା ଅର୍ଥ ଏଠାରେ କିଛି ତଥ୍ୟ ପ୍ରଦାନ କରୁଛି। ଯେତେବେଳେ ତଥ୍ୟ ପ୍ରଦାନ କରେ ତାହେଲେ ତାକୁ କଣ କହିବା? ବିବୃତି ସୂଚକ ବାକ୍ୟ କହିବା। ତାହେଲେ ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ଏଠାରେ କିଛି ତଥ୍ୟ ପ୍ରଦାନ କରୁଥିବା ହେତୁ ଏହାକୁ କଣ କହିବା? ବିବୃତି ସୂଚକ ବାକ୍ୟ କହିବା। ବିବୃତି ସୂଚକ ବାକ୍ୟ କୁହାଯାଏ, ନାଇଁ? ତାହେଲେ ପ୍ରଶ୍ନ ସୂଚକ ତିଆରି କରିବା ଯଦି, ତାହେଲେ କିଛି ପ୍ରଶ୍ନ ତିଆରି ହେଉଥିବ, ପ୍ରଶ୍ନ ତିଆରି ହେଉଥିବ ବାକ୍ୟରେ, ନାଇଁ କି? ଅଜ୍ଞାତ ଯୁବକକୁ କଣ ଆଶ୍ରୟ ଦିଆଯାଏ? ଆମେ ପ୍ରଶ୍ନବାଚକ ଚିହ୍ନ ଦେଇଛେ, ଏଣୁକରି ଏହାକୁ କଣ କହିବା? ପ୍ରଶ୍ନ ସୂଚକ ବାକ୍ୟ ବୋଲି କହିବା। ତାହେଲେ କଣ ହେଲା ନା ଇଏ ହଉଛି ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ ଦେଖିଲେ ଆମେ ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲା ନାହିଁ, ଏରେ ଆମେ ବିବୃତି ସୂଚକ ବାକ୍ୟ କଲେ ଏବଂ ଅଜ୍ଞାତ ଯୁବକକୁ କଣ ଆଶ୍ରୟ ଦିଆଯାଏ, ତା ଅର୍ଥ ଏଠାରେ ପ୍ରଶ୍ନ ଅଛି, ପ୍ରଶ୍ନ ସୂଚକ ବାକ୍ୟ ହେଲା। ଏବଂ ତାପରେ କଣ ହବ ନା ବିସ୍ମୟ ସୂଚକ ବାକ୍ୟ। ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଆମେ ଯୋଉ ବିସ୍ମୟ ଭାବ ପରିପ୍ରକାଶ କରୁଥିବ, ବିସ୍ମୟ ଭାବ ପରିପ୍ରକାଶ କରୁଥିବା ଏବଂ ପୁଣି ବିସ୍ମୟ ଚିହ୍ନ ରହିଛି, ନାଇଁ? ତାହେଲେ ଆମେ ଏହାକୁ କି ବାକ୍ୟ କହିବା? କହିବା ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ ହେଇଗଲା। ତାହେଲେ ଦେଖ, ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଏଟା ବିସ୍ମୟଗତ ଚିହ୍ନ ଅଛି, ଏଣୁକରି ବିସ୍ମୟ ସୂଚକ ବାକ୍ୟ କୁହାଗଲା। ତାହେଲେ ଦେଖିବା ବିସ୍ମୟ ସୂଚକ ବାକ୍ୟକୁ ଗୋଟେ କଣ ଅଛି ନା ଆମେ କଣରେ ପରିଣତ କରିବା ନା ବିବୃତି ସୂଚକ ବାକ୍ୟରେ ପରିଣତ କରିବା, ପ୍ରଶ୍ନ ସୂଚକ ବାକ୍ୟରେ ପରିଣତ କରିବା, ନାସ୍ତି ସୂଚକରେ ପରିଣତ କରିବା, ନାଇଁ କି? ବାକ୍ୟ ପରିବର୍ତ୍ତନ କରିବା, ବାକ୍ୟ ରୂପାନ୍ତର କରିବା, ନାଇଁ କି? ତାହେଲେ କଣ ଦେଇଛି? ଲଙ୍କାରେ ପୁଣି ହରି ଶବ୍ଦ, ଏହା କି ବାକ୍ୟ ନା ବିସ୍ମୟ ଶବ୍ଦ ବାକ୍ୟ। ତା ଅର୍ଥ ବିସ୍ମୟ ଚିହ୍ନ ଅଛି ଏଠାରେ, ନାଇଁ? ଏଠାରେ ବିସ୍ମୟ ବାକ୍ୟ ଚିହ୍ନ ଅଛି। ତାହେଲେ ଏ ବାକ୍ୟ ଲଙ୍କାରେ ପୁଣି ହରି ଶବ୍ଦ, ଏଭଳି ଯେତେବେଳେ କହୁଛେ ତାହେଲେ କଣ ହଉଛି ନା ଏ ବିସ୍ମୟ ଭାବକୁ ପରିପ୍ରକାଶ କରୁଛି, କିନ୍ତୁ ଆକୁ ଆମେ ବିବୃତି ସୂଚକ ବାକ୍ୟରେ ପରିଣତ କରିବା। କେଉଁ ବାକ୍ୟରେ ପରିଣତ କରିବା? ବିବୃତି। ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା। ତାହେଲେ ଏହା କି ବାକ୍ୟ? ସୂଚକ ବାକ୍ୟ, ବିବୃତି ସୂଚକ ବାକ୍ୟ ହେଇଗଲା, ନାଇଁ? ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି? ତାହେଲେ ଏଠାରେ ପ୍ରଶ୍ନ ହେଇଛି, ତାହେଲେ ଏଟା କି ଅଛି? ପ୍ରଶ୍ନ ଅଛି, ଏଣୁକରି ପ୍ରଶ୍ନ ଚିହ୍ନ, ପ୍ରଶ୍ନବାଚକ ଚିହ୍ନ ଅଛି। ତାହେଲେ କଣ କହିବା? ପ୍ରଶ୍ନ ସୂଚକ ବାକ୍ୟ, ନାଇଁ? ତାହେଲେ ହେଇଗଲା ପ୍ରଶ୍ନ ସୂଚକ ବାକ୍ୟ। ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି, ଏହା ପ୍ରଶ୍ନ ସୂଚକ ବାକ୍ୟ ଅଟେ। ଏବଂ ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ, ଏହା କି ପ୍ରକାର ବାକ୍ୟ ନା ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ, ନାଇଁ? ତାହେଲେ କଣ ହେଲା ନା ଲଙ୍କାରେ ପୁଣି ହରି ଶବ୍ଦ, ଏହା ହଉଛି ଏକ ବିସ୍ମୟ ସୂଚକ ବାକ୍ୟ। ତାକୁ ଯେତେବେଳେ ଆମେ ବିବୃତି ସୂଚକ ବାକ୍ୟରେ ପରିଣତ କରୁଛେ, ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା, ଏହା ବିବୃତି ସୂଚକ ବାକ୍ୟରେ ଯାଉଛି। ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି, ଯେତେବେଳେ ପ୍ରଶ୍ନ କରାହେଲା ତାହେଲେ ପ୍ରଶ୍ନ ସୂଚକ ବାକ୍ୟ ହେଇଗଲା।
ଯେତେବେଳେ ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ, ନାହିଁ ଶବ୍ଦର ପ୍ରୟୋଗ ନାସ୍ତି ସୂଚକ ବାକ୍ୟ। ତାହେଲେ ଆମେ ଦେଖିଲେ ଯେ ବାକ୍ୟର ଅର୍ଥଗତ ରୂପାନ୍ତରରେ କେଉଁଭଳି ଭାବରେ ବିସ୍ମୟ ଭାବ ରୁ କିଭଳି ପ୍ରଶ୍ନବାଚକ ହଉଛି ଏବଂ ବିବୃତି ସୂଚକ ହଉଛି ଏବଂ ବିବୃତି ସୂଚକରୁ କିଭଳି ଭାବରେ ପ୍ରଶ୍ନ ସୂଚକ ହଉଛି, ଏଇଭଳି ଭାବରେ ଯୋଉ ରୂପାନ୍ତରିତ ହଉଛି, ତାହାକୁ ଆମେ କଣ କହିବା ନା ବାକ୍ୟର ଅର୍ଥଗତ ରୂପାନ୍ତର ବୋଲି କହିବା। ତାହେଲେ ଏବେ ବର୍ତ୍ତମାନ ଦେଖିବା ବାଚ୍ୟଗତ ରୂପାନ୍ତରୀକରଣ। ଆମେ ଏଠି ଦେଖିଲେ ବାଚ୍ୟ, ଯୋଉ ବାଚ୍ୟ ଅଛି, ସେ ବାଚ୍ୟ କାହାକୁ କୁହାଯାଏ? ପ୍ରଥମେ ଆମେ ଜାଣିବା ବାଚ୍ୟ କାହାକୁ କୁହାଯାଏ। କାହା କୁହାଯାଏ ନା ବାକ୍ୟର ପ୍ରକାଶ ଭଙ୍ଗୀକୁ ହିଁ ବାଚ୍ୟ କୁହାଯାଏ। ବାକ୍ୟର ପ୍ରକାଶ ଭଙ୍ଗୀକୁ ବାଚ୍ୟ କୁହାଯାଏ। ଏଇ ଯୋଉ ପ୍ରକାଶ ଭଙ୍ଗୀ ହଉଛି, ତାହା ତିନି ପ୍ରକାର ହେଇଥାଏ। ଏ ଯୋଉ ବାଚ୍ୟ ତିନି ପ୍ରକାର ହେଇଥାଏ ନା କଣ କଣ? ଯୋଉ ବାଚ୍ୟ ଆମେ ଦେଖିବା, ଏ ବାଚ୍ୟଟି ହଉଛି ତିନି ପ୍ରକାର ହୋଇଥାଏ। ଗୋଟେ ହଉଛି କର୍ତ୍ତୃ, ଆଉ ଗୋଟେ ହଉଛି କଣ? କର୍ମ, ଆଉ ଗୋଟେ ହଉଛି ଭାବ। ବାଚ୍ୟ କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। ଏଇ ବାଚ୍ୟ ଯୋଉ ରହିଲା, ଏ ବାଚ୍ୟରେ କଣ ହେଇଥାଏ ନା କର୍ତ୍ତା, କର୍ମ ଓ କ୍ରିୟା। କଣ କଣ? ଏଠାରେ କର୍ତ୍ତୃବାଚ୍ୟ କହିଲେ କର୍ତ୍ତା ବୋଲି ବୁଝେଇବା, କର୍ତ୍ତାକୁ ବୁଝେଇବା। କର୍ମବାଚ୍ୟ କହିଲେ କର୍ମକୁ ବୁଝାଯିବ, ନାଇଁ କି? ବାଚ୍ୟ ମାନଙ୍କୁ ଲେଖିଦବା, ବାଚ୍ୟ, ଭାବ, ବାଚ୍ୟ। ହେଲେ କର୍ମକୁ ବୁଝାଗଲା ଏବଂ ଭାବବାଚ୍ୟ କହିଲେ କ୍ରିୟାକୁ ବୁଝାଗଲା। ତାହେଲେ ଦେଖ, କର୍ତ୍ତୃବାଚ୍ୟରେ କର୍ତ୍ତା, କର୍ମବାଚ୍ୟରେ କର୍ମ ଏବଂ ଭାବବାଚ୍ୟ କହିଲେ କ୍ରିୟା। ତା ଅର୍ଥ କର୍ତ୍ତୃବାଚ୍ୟ କହିଲେ କର୍ତ୍ତାର ପ୍ରଧାନତା ରହିଥାଏ ଏବଂ କର୍ମବାଚ୍ୟ କହିଲେ କର୍ମର ପ୍ରଧାନତା ରହିଥାଏ ଏବଂ ଭାବବାଚ୍ୟ କହିଲେ କ୍ରିୟାର ପ୍ରଧାନତା ରହିଥାଏ। ତାହେଲେ ଆମେ ଯେତେବେଳେ ଗୋଟିଏ ବାକ୍ୟ କର୍ତ୍ତା ପ୍ରାଧାନ୍ୟ ଲେଖିବା, ତାହେଲେ ସେ କର୍ତ୍ତା ପ୍ରଧାନ ହେଇଥିବା ହେତୁ ସେଟାକୁ ଆମେ କଣ କହୁଛେ ନା କର୍ତ୍ତୃବାଚ୍ୟ ବୋଲି କହୁଛେ। କର୍ମସ୍ଥାନରେ ପ୍ରଧାନ ହେଇଥିଲେ କର୍ମବାଚ୍ୟ ବୋଲି କହୁଛେ ଏବଂ କ୍ରିୟାରେ ଯୋଉଠି କ୍ରିୟା ପ୍ରଧାନ ଥାଏ, ତାହେଲେ ତାକୁ ଆମେ କଣ କହୁଛେ? ଭାବବାଚ୍ୟ ବୋଲି କହୁଛେ। ଏଇ ଯୋଉ ବାକ୍ୟକୁ ଆମେ କଣ କରିବା ନା ବାକ୍ୟରେ ରୂପାନ୍ତର କରିବା। କର୍ତ୍ତୃବାଚ୍ୟରୁ କର୍ମବାକ୍ୟ, କର୍ମବାକ୍ୟରୁ ଭାବବାକ୍ୟ, ଭାବବାକ୍ୟରୁ କର୍ତ୍ତୃବାଚ୍ୟ, ଏଇଭଳି ପରିବର୍ତ୍ତନକୁ କଣ କହୁଛେ ଆମେ? ବାକ୍ୟଗତ ରୂପାନ୍ତରୀକରଣ ବୋଲି କହୁଛେ, ନାଇଁ କି? ଆମେ ବାକ୍ୟଗତ ରୂପାନ୍ତରରେ ଚାରୋଟି ମୁଁ ଉଦାହରଣ ନେଇଛି। ଏ ଉଦାହରଣରେ ଗୋଟିଏ ଗୋଟିଏ ଲେଖିଦେଇଛି। ଗୋଟେ କର୍ତ୍ତୃବାଚ୍ୟ ଅଛି, ଗୋଟେ କର୍ମବାଚ୍ୟ ଅଛି, ଗୋଟେ ଭାବବାଚ୍ୟ ଅଛି ଏବଂ ଆଉ ଗୋଟେ ମଧ୍ୟ କର୍ତ୍ତୃବାଚ୍ୟ ନେଇଛି। ଏ କର୍ତ୍ତୃବାଚ୍ୟରୁ ଆମେ କଣ କରିବା ନା କର୍ମବାଚ୍ୟରେ ପରିଣତ କରିବା। କୋଉଥିରେ ପରିଣତ କରିବା ନା କର୍ମବାଚ୍ୟରେ ପରିଣତ। ବିଜୟ କଲିକତା ଯିବ, ଏଠାରେ କର୍ତ୍ତା ପ୍ରଧାନ ଅଛି। ବିଜୟ କୁଆଡେ ଯିବ ନା କଲିକତା ଯିବ। ଏଣୁକରି ଏଠାରେ କର୍ତ୍ତା ହଉଛି କିଏ? ବିଜୟ। ଏଣୁକରି ବିଜୟ ପ୍ରଧାନ ହେଇଥିବା ହେତୁ ଏ ସ୍ଥାନରେ କଣ ହେଇଯାଇଛି? କର୍ତ୍ତୃବାଚ୍ୟ ହେଇଛି। ଏ କର୍ତ୍ତୃବାଚ୍ୟରୁ ଆମେ କଣ କରିବା ନା କର୍ମବାଚ୍ୟରେ ପରିଣତ କରିବା। କର୍ମବାଚ୍ୟରେ ପରିଣତ କଲେ କଣ ମୁଁ କହିଥିଲି ନା କର୍ମ ପ୍ରଧାନ ରହିବ। କଣ ରହିବ? କର୍ମ ପ୍ରଧାନ ରହିବ। ହେଲେ କର୍ମବାଚ୍ୟରେ ଆମେ ଲେଖିବା କଣ ହବ? ବିଜୟ କଲିକତା ଯିବା ହେବ। ଏହା କି ବାକ୍ୟ ନା କର୍ମ ବାଚ୍ୟ। ଏଠାରେ ବିଜୟ କଲିକତା ଯିବା ହବ, କଲିକତା ଯିବା ହବ, ଏ କଲିକତା ଯୋଉ କର୍ମପଦଟି ପ୍ରାଧାନ୍ୟ ରହିଛି। ଏଣୁକରି କଲିକତାଟା ଯେତେବେଳେ ପ୍ରାଧାନ୍ୟତା ରହିଲା, ବିଜୟ କେଉଁଠିକି ଯିବ? କଲିକତା ଯିବ। ଯିବା ହେବ ଯେତେବେଳେ ଅଛି, କର୍ମ ପ୍ରାଧାନ୍ୟ ରହିଥିବା ହେତୁ ଏଇଟା କଣ ହେଇଯାଇଛି? କର୍ତ୍ତୃବାଚ୍ୟରୁ କର୍ମବାଚ୍ୟରେ ପରିଣତ ହୋଇଗଲା। ତାହେଲେ ବିଜୟ କଲିକତା ଯିବ, କର୍ତ୍ତୃବାଚ୍ୟରୁ ଆମେ ଯେତେବେଳେ କର୍ମବାଚ୍ୟକୁ ପରିବର୍ତ୍ତନ କରିବା, ସେତେବେଳେ କଣ ହେଇଯିବ? ବିଜୟ କଲିକତା ଯିବା ହେବ ହେଇଯିବ, ନାଇଁ? ତାପରେ ଦେଖିବା ଆମେ ରାଧାଶ୍ୟାମଙ୍କ ଦ୍ଵାରା ଭାଷଣ ଭଲ ହୁଏ। ଏହା କର୍ମବାଚ୍ୟରେ ଅଛି, ତାକୁ ଆମେ କୋଉ ବାକ୍ୟରେ କରିବା? ତାକୁ ଆମେ କର୍ତ୍ତୃବାଚ୍ୟରେ ପରିଣତ କରିବା। ତାହେଲେ କଣ ହବ? ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ତାହେଲେ ଏଇଟା କଣ ହେଲା? କର୍ତ୍ତୃବାଚ୍ୟ ହେଇଗଲା। ଦେଖ, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, ଏହା କର୍ମବାଚ୍ୟ ଥିଲା। ଯଦି ଆମେ ତାକୁ କର୍ତ୍ତୃ ପ୍ରାଧାନ୍ୟ କରିବା ବା କର୍ତ୍ତାର ପ୍ରଧାନତା କରିବା, ତାହେଲେ ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ତା ଅର୍ଥ କର୍ମବାଚ୍ୟରୁ କର୍ତ୍ତୃବାଚ୍ୟରେ ପରିଣତ ହେଲା। ତନୁଜା ନାଚ ହେଉ, ଏହା ଭାବବାଚ୍ୟରେ ଅଛି, ତାକୁ ଆମେ କର୍ତ୍ତୃବାଚ୍ୟରେ ପରିଣତ କରିବା। ତାହେଲେ କଣ ହବ? ତନୁଜା ନାଚୁ କର୍ତ୍ତୃବାଚ୍ୟ। ତନୁଜା ନାଚୁ, ତନୁଜାର ନାଚ ହେଉ, ଏହା ଭାବବାଚ୍ୟ। ନାଚ ହେଉଟା ହଉଛି କଣ? କ୍ରିୟା ପ୍ରାଧାନ୍ୟତା ଅଛି। ଏଣୁକରି କ୍ରିୟା ପ୍ରାଧାନ୍ୟତା ଥିବା ହେତୁ କଣ ଭାବବାଚ୍ୟରେ ପରିଣତ ହେଇଥିଲା, କିନ୍ତୁ ତାକୁ ଭାବବାଚ୍ୟରୁ ଆମେ କଣ କଲେ? କର୍ତ୍ତୃବାଚ୍ୟରେ ପରିଣତ କଲେ। ତନୁଜା ନାଚୁ। ଦେଖ, ସରିଗଲା, ବୁଝା ପଡିଲା? ତାପରେ ମା ରାନ୍ଧୁଛନ୍ତି କର୍ତ୍ତୃବାଚ୍ୟ ଅଛି, ତାକୁ ଆମେ କଣ କରିବା? ଭାବବାଚ୍ୟରେ ପରିଣତ କରିବା। ମାଙ୍କର ରନ୍ଧା ଚାଲିଛି, ଏ କଣ ହେଲା? ଭାବବାଚ୍ୟ ହେଲା। ତାହେଲେ ମା ରାନ୍ଧୁଛନ୍ତି କର୍ତ୍ତୃବାଚ୍ୟ, ମାଙ୍କର ରନ୍ଧା ଚାଲିଛି ଭାବବାଚ୍ୟ। ଏଠାରେ ରନ୍ଧା ଚାଲିଛି ଯୋଉ କଣ ଅଛି ନା କ୍ରିୟାର ପ୍ରାଧାନ୍ୟତା ଅଛି, ଏଣୁକରି ଏହାକୁ ଭାବବାଚ୍ୟ ବୋଲି କୁହାଗଲା। ଆମେ ଯେତେବେଳେ ବାକ୍ୟର ରୂପାନ୍ତର କରୁଛେ, ଯାହା ଦେଇଥିବ ଆମକୁ, କର୍ତ୍ତା ଦେଇଥିଲେ ଆମେ କର୍ମବାଚ୍ୟରେ ପରିଣତ କରିବା, କର୍ମବାଚ୍ୟ ଥିଲେ ଭାବବାଚ୍ୟରେ ପରିଣତ କରିବା, ଭାବବାଚ୍ୟରେ ଥିଲେ କର୍ତ୍ତୃବାଚ୍ୟରେ। ଆମେ ଏତିକି ମନେ ରଖିବା ଦରକାର, ଯେଉଁ ବାକ୍ୟରେ କର୍ତ୍ତା ପ୍ରଧାନ ଥାଏ ତାହେଲେ ତାକୁ ଆମେ କର୍ତ୍ତୃବାଚ୍ୟ କହିବା, ଯେଉଁ ବାକ୍ୟରେ କର୍ମ ପ୍ରଧାନତା ଥାଏ ତାହାକୁ କର୍ମବାଚ୍ୟ କହିବା, ଏବଂ ଯେଉଁଠାରେ କ୍ରିୟା ପ୍ରଧାନ ଥାଏ ତାହାକୁ ଆମେ କଣ କହିବା? ଭାବବାଚ୍ୟ କହିବା। ବାକ୍ୟର ରୂପାନ୍ତର ଆମେ ପଢିଲେ। ଏ ଯୋଉ ବାକ୍ୟର ରୂପାନ୍ତର ପଢିଲେ, କୌଣସି ଜାଗାରେ ତୁମମାନଙ୍କର ଯଦି ଅବୁଝା ରହିଯାଏ ତାହେଲେ ମୋତେ ପ୍ରଶ୍ନ ମେସେଜ ମାଧ୍ୟମରେ ପଚାରିବ, ମୁଁ ଯଥାସମ୍ଭବ ଉତ୍ତର ଦେବି। ଏବଂ ଆଗାମୀ ଅଧ୍ୟାୟରେ ବାକ୍ୟର ସଂକ୍ଷେପଣ ଉପରେ ଆମେ ପାଠ ପଢିବା। ଧନ୍ୟବାଦ।
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ।